ଆରେ ବାह, ଆମେ ଏଯାଏଁ ୟାଙ୍କୁ ଥାନାକୁ ନେଇନୁ ଆଉ ଆପଣ ବେଲ୍ ପେପର ନେଇ ଆସିଗଲେଣି।
Officer, as per my knowledge, ଆପଣ ଆରେଷ୍ଟ କରିବା ପରେ ମୁଁ କେତେବେଳେ ବେଲ୍ ପେପର ସବମିଟ୍ କରିପାରିବି। ଆପଣ ତ୍ରିନାଲିଙ୍କୁ ଅଲରେଡ଼ି ଆରେଷ୍ଟ କରିସାରିଛନ୍ତି, ତ ଏ ବେଲ୍ ପେପର୍ସ ଧରନ୍ତୁ ଆଉ ତାଙ୍କୁ ଛାଡ଼ି ଦିଅନ୍ତୁ।
ହେଲେ ଗୋଟିଏ କଥା ମନେ ରଖିବେ ତେଜସ୍ ବାବୁ, ପୋଲିସର ଇନଭେଷ୍ଟିଗେସନ ଚାଲୁ ରହିବ।
ମୁଁ ଜାଣିଛି ତମେ ଏମିତି ଜମାରୁ ବି କରିନା। ତମର ହାତରେ କିଛି ବି ଦୋଷ ନାହିଁ। ତମେ ବାସ୍ ନିଜକୁ ଟିକେ ସମ୍ଭାଳ, ଟିକେ ଧୈର୍ଯ୍ୟ ଧର ପ୍ଲିଜ୍।
କିଏ ନ ଜାଣିଲେ ବି ମୁଁ ଜାଣିଛି ଯେ ତ୍ରିନାଲିର ଏଥିରେ କିଛି ବି ଭୁଲ ନାହିଁ, କାହିଁକି ନା ଏସବୁ ଭବାନୀର ଷଡ଼ଯନ୍ତ୍ର। ସିଏ ହିଁ ତ୍ରିନାଲିକୁ ଫସେଇ ଦେଇଛି। ମୁଁ ତ୍ରିନାଲିର କିଛି ବି ହବାକୁ ଦେବିନି। ମୋତେ ତାକୁ ବଞ୍ଚେଇବାକୁ ହବ।
ମୁଁ ଜାଣିଛି ତୁ ଏସବୁ ତ୍ରିନାଲିକୁ ବଞ୍ଚାଇବା ପାଇଁ କରୁଛୁ ନା? ତୁ ଏଥର ଯାହା ବି କର, ତ୍ରିନାଲି ଏଥର ବଞ୍ଚିପାରିବନି।
ପୋଲିସ କମ୍ପ୍ଲେନ୍ ତ ଯେମିତି ହେଲେ କରିବାକୁ ହେବ, ଆଉ ତାପରେ ତାଙ୍କ ଘର ଲୋକଙ୍କୁ ବି ଇନଫର୍ମ କରିବାକୁ ପଡ଼ିବ। ତାପରେ ଯାଇ ପୋଷ୍ଟମର୍ଟମ୍ ହେବ, ଆଉ ତାପରେ ବଡ଼ି ହ୍ୟାଣ୍ଡ ଓଭର କରାଯିବ, ବୁଝିଲେ? ଆପଣ ଏଠି ୱେଟ୍ କରନ୍ତୁ।
ମୋତେ ରହିବାକୁ ପଡ଼ିବ?
ହଁ, ପୋଲିସ ଯଦି କିଛି କ୍ରିମିନାଲ ପ୍ରୋସିଡ଼ିଂ କରେ ଆପଣ ତ ଷ୍ଟେଟମେଣ୍ଟ ଦେବାକୁ ପଡ଼ିବ ନା। ସେ ପର୍ଯ୍ୟନ୍ତ ଆପଣ ଏଠୁ ଯାଇପାରିବେନି।
ଦେଖିଲେ ତ, ମୁଁ କହୁଥିଲି ଆପଣଙ୍କୁ, ହସ୍ପିଟାଲ ଆସିଲେ ଏମିତି ହେବ।
ଠିକ୍ ଅଛି, ଏଥିରେ ଅସୁବିଧା କ'ଣ ଅଛି? ଆମେ ତ କିଛି ଭୁଲ କରିନାହିଁ ନା, ତ ଡରିବା କ'ଣ ପାଇଁ? ଏଇଠି ହିଁ ଅପେକ୍ଷା କରିବା।
ଆପଣ ଏଇଠି ଥାଆନ୍ତୁ, ମୁଁ ଟିକେ ଆସୁଛି।
ତୁ ମୋତେ ଆଜି ଅଟକେଇ ପାରିବୁନି। ତୁ ତ ମୋ ଜୀବନ ବର୍ବାଦ କରିଦେଇଛୁ, କିନ୍ତୁ ମୁଁ ତତେ ଆଜି ତ୍ରିନାଲି ଜୀବନ ବର୍ବାଦ କରିବାକୁ ଦେବିନି।
ମଲ୍ଲିକ ଅଙ୍କଲ,
ଆଜ୍ଞା।
ତମେ କ'ଣ ପାଇଁ ଏତେ ଟେନସନ୍ ନେଉଛ? ତମେ ତ ଏମିତି ଟେନସନ୍ ନେଉଛ ଯେମିତି ମର୍ଡ଼ର ତମେ କରିଛ।
ନାଇଁ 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 ନାଇଁ, ମୁଁ କିଛି କରିନି। ମୁଁ କାହିଁ କିଛି କରିବ? କ'ଣ ମୁଁ ଗପୁଛି ତରିକା? ନାଇଁ, ମାନେ ନା, ମାନେ ମୁଁ ନା କିଛି ଭୁଲ କରିଛି, ନା କିଛି ଦେଖିଛି, ନା କିଛି ଶୁଣିଛି, ନା ଜାଣିଛି। କିଛି କରିନି ମୁଁ।
ମଲ୍ଲିକ, କ'ଣ କହିବାକୁ ଚାହୁଁଛୁ?
ମଲ୍ଲିକ ଅଙ୍କଲ, ତମେ ନିଜେ କିଛି ଭୁଲ କରିଛ କି ନା ସେମିତି କିଛି ଭୁଲ ହବାରେ ଦେଖିଛ?
ମାନେ ସାର୍, ମୁଁ ଇଏ ମାନେ ମୁଁ କିଛି ଭୁଲ କରିନି।
You are under arrest.
ନାଇଁ ନାଇଁ ସାର୍, ନାଇଁ ସାର୍, ମୁଁ କିଛି ଭୁଲ କରିନି ସାର୍। ମୁଁ ସତ କହୁଛି, ମୁଁ କିଛି ଭୁଲ କରିନି, ମୁଁ କିଛି ଜାଣିନି।
ଇନ୍ସପେକ୍ଟର, ଆପଣ ହଠାତ୍ ଏଠି?
ତ୍ରିନାଲି ସାହୁ କିଏ? ଡାକନ୍ତୁ ତାଙ୍କୁ।
ତାଙ୍କ ଏଗେନଷ୍ଟରେ ଆମକୁ କମ୍ପ୍ଲେନ୍ ମିଳିଛି।
ହଁ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଏଠିକି ଡାକି ଦେଉଛି।
ଇଏ ତ୍ରିନାଲି ସାହୁ, ଏ ଘରେ ତ ତ୍ରିନାଲି ସାହୁ କିଏ ନାହାନ୍ତି।
ମିଛ କହୁଛନ୍ତି ଏ ଇନ୍ସପେକ୍ଟର। ତ୍ରିନାଲି ସାହୁ ହେଉଛନ୍ତି ଆଙ୍କ ବୋହୂ।
ଇନ୍ସପେକ୍ଟର, ମୁଁ ହେଉଛି ମହେନ୍ଦ୍ର ସାହୁ। ଆପଣ ଭଲ ଭାବରେ ଜାଣିଥିବେ ମୁଁ କୌଣସି କଥାକୁ ନେଇ ମିଛ କହେନି।
ତେଜସ୍ ବାବୁ, ପ୍ରମାଣ ହେଇସାରିଛି ଯେ ପଏଜନ୍ ପାଇଁ NRI ଡିରେକ୍ଟରଙ୍କର ଡେଥ୍ ହେଇଛି। ଆଉ ଏବେ ଆମକୁ ଖୋଜିବାକୁ ହେବ ଯେ କିଏ ତାଙ୍କୁ ପଏଜନ୍ ଦେଇଛି। ଆଉ ଆମ ଫରେନ୍ସିକ୍ ଟିମ୍କୁ ଆପଣଙ୍କ ଘରକୁ ପଠାଇଛୁ। ଆଉ ତା ଭିତରେ ତ୍ରିନାଲି ସାହୁଙ୍କୁ ଆରେଷ୍ଟ କରିବାକୁ ପଡ଼ିବ, କାହିଁକିନା ତାଙ୍କ ନାଁରେ FIR ଅଛି। ଆଉ ସେ ଭିତରେ ତ୍ରିନାଲି ସାହୁଙ୍କୁ ଆରେଷ୍ଟ କରିବା ପାଇଁ ଆଉ ଗୋଟେ ଟିମ୍ ବି ଆମର ଯାଇଛି, କାହିଁକିନା ତାଙ୍କ ନାଁରେ FIR ବି ଲଜ୍ ହେଇଛି।
ଓ ଗଡ୍, ମୁଁ ତ ଏବେ ଘରେ ନାହିଁ। ଏ ଭିତରେ ସେ ଡିରେକ୍ଟର ତ୍ରିନାଲିଙ୍କ ନାଁରେ FIR ବି ଦେଇଦେଇଛନ୍ତି। ବିନା ପ୍ରମାଣରେ ଏବେ ତ୍ରିନାଲି ଆରେଷ୍ଟ ହେଇଯିବେ। ମୋତେ ଜଲ୍ଦି ଘରେ ଯାଇକି ପହଞ୍ଚିବାକୁ ହବ। ଅଫିସର, ମୁଁ ଏବେ ଘରକୁ ଯାଇପାରିବି?
ହଁ, ଆପଣଙ୍କ ଇଚ୍ଛା। ହେଲେ ତ୍ରିନାଲି ସାହୁ କିଏ?
ମୁଁ ଲୟରଙ୍କ ସାଙ୍ଗରେ ନ କଥା ହେବା ଯାଏଁ ପୋଲିସକୁ କିଛି ବି ଇନଫର୍ମେସନ୍ ଦେବାଟା ଭୁଲ ହେଇଯିବ। ସାର୍, ଆପଣ ଘରକୁ ଆସନ୍ତୁ। ଏବେ ମୁଁ ଚୁପ୍ ରହିବା ପାଇଁ ମୋର ପୁରା ଅଧିକାର ଅଛି।
ଭାବିମା, ଭାବିମା, ଯେତେ ଜଲ୍ଦି ହେବ ତୁମେ ଫେରାର ହେଇଯାଅ। ତୁମେ ଗୋଟେ କାମ କର, ତୁମେ ଏ ଘରୁ କୁଆଡ଼େ ଲୁଚିକି ପଳାଅ, କାହିଁକିନା ପୋଲିସ ତୁମକୁ ଆରେଷ୍ଟ କରିବା ପାଇଁ ୱାରେଣ୍ଟ ନେଇକି ଆସିଛି।
ଆରେ, ଫେରାର ହେଇଯିବ ମାନେ? ଆରେ, ସେମିତି କଲେ ତ ତାଙ୍କ ସନ୍ଦେହ ଆହୁରି ବଢ଼ିବ, ତା ଶାସ୍ତି ତ ଆହୁରି ବଢ଼ିଯିବ। ଦେଖ ତ୍ରିନାଲି, ମୋ କଥା ମାନ, ତୁ ନିଜକୁ ସରେଣ୍ଡର କରିଦେ।
ମା ଠିକ୍ କହୁଛନ୍ତି, ମୁଁ ମୋ ନିଜକୁ ସରେଣ୍ଡର କରିଦେବା ଦରକାର।
ତ୍ରିନାଲି, କମ୍ ସେ କମ୍ ତେଜସ୍ ଆସିବା ଯାଏଁ ତ ଟିକେ ଅପେକ୍ଷା କର। ତାପରେ ଯଦି ତୁ ଚାହିଁବୁ ତାହେଲେ ସରେଣ୍ଡର କରିବୁ। ହେଲେ ସେ ଆସିବା ଯାଏଁ ତୁ କୋଉଠି ଟିକେ ଲୁଚିଯା।
ଲୁଚିଯା ମାନେ? ସେ ଲୁଚିଗଲେ କ'ଣଟା ହବ? ଶାସ୍ତି କମ୍ ହେଇଯିବ ନା ବଢ଼ିଯିବ? ଦେଖ, ତ୍ରିନାଲିକୁ ଜ୍ଞାନ ଦେବାଟା ଟିକେ ବନ୍ଦ କର। ତ୍ରିନାଲି, ମୋ କଥା ମାନ, ତୁ ନିଜ ଦୋଷ ମାନିନେ ଆଉ ତୁ ଯାଇକି ନିଜେ ସରେଣ୍ଡର କରିଦେ। ହଁ, ମୋ କଥା ଟିକେ ମାନ।
ଆପଣ କ'ଣ କରୁଛନ୍ତି? ଆପଣ ଭାବନ୍ତୁନି ଯେ ସେ କଥା ମୁଁ ଜାଣିପାରୁନି। ମୁଁ ବାସ୍ ସେ କଥାକୁ ପ୍ରମାଣ କରିପାରୁନି, ଆଉ ସେଇଥିପାଇଁ ମୁଁ ମୋ ନିଜକୁ ସରେଣ୍ଡର କରିବାକୁ ଯାଉଛି।
ମୋତେ ଭାଇଙ୍କୁ ଏକଥା ଇନଫର୍ମ କରିବାକୁ ହବ। ଭାବିମା, ବାସ୍ 2 ମିନିଟ୍ ରହିଯାଅ।
ମୁଁ ଏବେ ଭାଇଙ୍କ ସାଙ୍ଗରେ କଥା ହେଇଯାଉଛି।
ତାଙ୍କ ସାଙ୍ଗରେ କଥା ହେଲେ କ'ଣ ହବ? ସେ କିଛି ବି କରିପାରିବେନି, କାହିଁକି ନା ସବୁ ପ୍ରମାଣ ମୋ ବିରୁଦ୍ଧରେ ଅଛି। ଦିଦି, 2 ମିନିଟ୍ର କଥା ନା, ପ୍ଲିଜ୍ ଟିକେ ରହିଯା।
ହ୍ୟାଲୋ, ହଁ କାର୍ତ୍ତିକ, ମୁଁ ଜାଣିଛି ଘରକୁ ପୋଲିସ ଆସୁଛନ୍ତି। ତୁ ଗୋଟେ କାମ କର, ତୁ କିଛି ବି କରିକି ତ୍ରିନାଲିଙ୍କୁ ଲୁଚା, ଆଉ କିଛି ବି କରିକି ସମୟ ଗଡ଼େଇ ଚାଲ, ମୁଁ ବାଟରେ ଅଛି, ଯାଇକି ପହଞ୍ଚୁଛି। ହଁ।
ଭାବି, ମୁଁ ଭାଇଙ୍କ ସାଙ୍ଗରେ କଥା ହେଇଗଲି। ସେ କହିଛନ୍ତି ଯେ ସେ ଘରକୁ ନ ଆସିଲା ଯାଏଁ ତମେ ଲୁଚିକି ରହିବ। ପ୍ଲିଜ୍ ଭାବି ମା, ଭାଇ ଆସିବା ପରେ ହିଁ ତମେ ସରେଣ୍ଡର କରିବ।
ମୁଁ ଯାଇକି ତାକୁ ଲୁଚେଇ ଦଉଛି, ତୁ ଯାଇକି ପୋଲିସକୁ ବ୍ୟସ୍ତରେ ରଖ।
ହଁ, ମୁଁ ସେଇଆ କରୁଛି।
ତେଜସ୍ ଘରକୁ ଆସିଗଲେ ତ୍ରିନାଲି ହୁଏତ ଖସି ଯାଇପାରେ। ନା ନା, ମୁଁ ସେମିତି ହେବାକୁ ଦେବିନି। ସେ ଘରେ ପହଞ୍ଚିବା ଆଗରୁ ମୁଁ ତ୍ରିନାଲିକୁ ଯେମିତି ହେଲେ ପୋଲିସ ହାତରେ ଧରେଇଦେବି।
ମହେନ୍ଦ୍ର ବାବୁ, ଯଦି ଆପଣ ଆପଣଙ୍କ ବୋହୂକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି ତାହେଲେ କିଛି ବି ଠିକ୍ କରୁନାହାନ୍ତି। ପୋଲିସକୁ ତା କାମରେ ବାଧା ଦେଇ ଆପଣ ଗୋଟେ ବହୁତ ବଡ଼ ଭୁଲ କରୁଛନ୍ତି। ଜଣେ କ୍ରିମିନାଲକୁ ଆପଣ ହେଲ୍ପ କରୁଛନ୍ତି ମାନେ ଆପଣ ବି କ୍ରାଇମ୍ କରୁଛନ୍ତି। ମନେ ରଖନ୍ତୁ, ଯଦି ଆପଣ ଏ କେସ୍ରେ ଭୁଲ ପ୍ରମାଣିତ ହେଇଯାନ୍ତି ତାହେଲେ ଆଇନ ଆପଣଙ୍କୁ କେବେ ବି ଛାଡ଼ିବନି।
ନାଇଁ ନାଇଁ, ସାର୍ ସାର୍ ସାର୍, ମୁଁ ଜେଲ୍ ଯିବାକୁ ଚାହୁଁନି, ଜେଲ୍ ଯାଇକି ସେଠି ଚକି ବସିବାକୁ ଚାହୁଁନି ସାର୍। ଚାଲନ୍ତୁ ସାର୍, ମୁଁ ଆପଣଙ୍କୁ
କ'ଣ ଚାଲିଛି ଏଠି?
ନାଇଁ, ବାସ୍ ସାର୍ଙ୍କୁ ମୁଁ ଟିକେ
ମଲ୍ଲିକ ଅଙ୍କଲ, ତମକୁ ମମ୍ ଡାକୁଛନ୍ତି, ଭିତରକୁ ଯାଅ।
ମାନେ?
ମାନେ ତମକୁ ତମ ମ୍ୟାଡମ୍ ଭବାନୀ ଦେବୀ ଡାକୁଛନ୍ତି, ଭିତରକୁ ଯାଅ।
ଯାଉଛି ଯାଉଛି ଯାଉଛି।
ଦେଖନ୍ତୁ ଇନ୍ସପେକ୍ଟର, ଆପଣ ଆପଣଙ୍କ ସମୟ ନଷ୍ଟ କରନ୍ତୁନି। ରାତି ବହୁତ ହେଲାଣି, ଆମେ ଶୋଇବୁ, ଆପଣ ଯାଆନ୍ତୁ ପ୍ଲିଜ୍। Thank you. Dad, ଭିତରକୁ ଚାଲ।
ଅଫିସର, ଆପଣମାନେ ଏମିତି ଯାଇପାରିବେନି। ଆପଣଙ୍କ ପାଖରେ ଆରେଷ୍ଟ ୱାରେଣ୍ଟ ଅଛି ନା? ତାହେଲେ ଆରେଷ୍ଟ କରନ୍ତୁ, ଘର ସର୍ଚ୍ଚ କରନ୍ତୁ। ମୁଁ କହୁଛି ଏଠି ତ୍ରିନାଲି ସାହୁ ଅଛନ୍ତି।
ସରି ସାର୍, ଆପଣ ବି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମହେନ୍ଦ୍ର ବାବୁ ହେଉଛନ୍ତି ଏ ସହରର ଜଣେ ବଡ଼ ବିଜନେସମ୍ୟାନ୍। ତାଙ୍କର ଆଉ ତାଙ୍କ ଫ୍ୟାମିଲିର ଏଠି ବହୁତ ରେପୁଟେସନ୍ ଅଛି। ସୋ ଏମିତି ଆମେ ତାଙ୍କ ଘରକୁ ସର୍ଚ୍ଚ କରିପାରିବୁନି। ଏବେ ଆମ ପାଖରେ ସର୍ଚ୍ଚ ୱାରେଣ୍ଟ ବି ନାହିଁ। ଆମକୁ ତ୍ରିନାଲି ସାହୁକୁ ଖୋଜିକି ବାହାର କରିବାକୁ ପଡ଼ିବ। Don't worry, ମୁଁ ଆମ ଡିପାର୍ଟମେଣ୍ଟକୁ ଇନଫର୍ମ କରିଦେଉଛି। ହଁ, ହୁଏତ ଆମେ ମହେନ୍ଦ୍ର ବାବୁଙ୍କ ଘରକୁ ସିନା ସର୍ଚ୍ଚ କରିପାରିବାନି, ହେଲେ ପୁରା ସହରଟା ତ ସର୍ଚ୍ଚ କରିପାରିବା। ଯେମିତି ବି ହଉ ଆମେ ତ୍ରିନାଲି ସାହୁଙ୍କୁ ଖୋଜିକି ବାହାର କରିବୁ।
ତୁ ଗୋଟେ କାମ କର, ଛାତ ଉପରେ କୋଉଠି ଅନ୍ଧାର ଜାଗା ଦେଖିକି ତାକୁ ଲୁଚେଇ ଦେ।
ଆଣ୍ଟି, ଆମେ ଦିଦିକୁ ଭୁଲ ଜାଗାକୁ ନେଇ ଆସିଛେ। ଦିଦି ଯଦି ଏଇଠି ଲୁଚିବେ ନା, ସେ ପୁରା ଦେଖାଯିବେ। ଆମେ ଦିଦିକୁ ରୁମ୍ରେ ଲୁଚାଇବାର ଥିଲା।
ଆରେ, ରୁମ୍ରେ ଲୁଚିଥିଲେ ସେ ପୋଲିସକୁ ଦେଖିକି କୁଆଡ଼େ ଯାଇପାରିନଥାନ୍ତା, ଆଉ ଏଠି ରହିଲେ ସେ ପୋଲିସକୁ ଦେଖିକି କୁଆଡ଼େ ଦୌଡ଼ିକି ଯାଇପାରିବ।
ଆରେ ବାह, ତୁ ତ ବଢ଼ିଆ ବୁଦ୍ଧି ଶିଖଉଛୁ। ଲାଗୁଛି ପୋଲିସ ଠାରୁ ବୋଧେ ଏମିତି ବହୁତ ଥର ଦୌଡ଼ିଛୁ, ସେଥିପାଇଁ ତୋର ଏତେ ଏକ୍ସପିରିଏନ୍ସ ଅଛି ନ?
ଯଦି ପୁରୁଣା ଚିଠାକୁ ଖୋଲିବାକୁ ଚାହୁଁଛୁ, ତାହେଲେ ମୁଁ ଏଠି ପୁରା ଫାଇଲ୍ ଗଦେଇ ଦେଇପାରିବି। ଖାଲି ତୋ ପୁଅ ବୋହୂ ଯେମିତି ନ ଜାଣନ୍ତୁ ବୋଲି ସେଥିପାଇଁ ମୁଁ ନିଜକୁ ଅଟକେଇକିରି ରଖିଛି। ହେଲେ ତୁ ମୋର ଧୈର୍ଯ୍ୟର ପରୀକ୍ଷା ନେବାକୁ ଚେଷ୍ଟା କରନା, ନହେଲେ ସେ ଚିଠାରେ ଲେଖା ହେଇଥିବା ତୋ ଅତୀତର ହିସାବ ତୋ ବର୍ତ୍ତମାନର ଗଣିତକୁ ଭୁଲ କରିଦେବ।
ଆରେ ଇଏ କ'ଣ, ପୋଲିସ ତ୍ରିନାଲିକୁ ଆରେଷ୍ଟ ନ କରି ଚାଲି ଯାଉଛି? ନା ନା, ଏମିତି କେମିତି ହେଇପାରିବ? ମୋତେ ହିଁ କିଛି ଗୋଟେ କରିବାକୁ ହେବ। ପୋଲିସକୁ ଯେମିତି ହେଲେ ଅଟକେଇବାକୁ ହେବ। ଆଉ ଏ ଛାତ ଉପରୁ ତାଙ୍କ ନଜର ମୋତେ ଯେମିତି ହେଲେ ଆଣିବାକୁ ହେବ। କ'ଣ କରିବି?
ଆରେ ଇଏ ତ ତ୍ରିନାଲି ସାହୁ, ଛାତ ଉପରେ। ଧର ତାଙ୍କୁ, ଚାଲ।
ତୋ ଭଉଣୀର କିଛି ହବନି, ତୁ ବ୍ୟସ୍ତ ହନା, ଧୈର୍ଯ୍ୟ ଧର।
ହେଲେ ଆଣ୍ଟି, ପୋଲିସ ତଳେ, ମୁଁ କ'ଣ କରିବି କିଛି।
ତୁ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମା, କିଛି ହବନି।
You are under arrest.
ଆପଣ ତାକୁ ଆରେଷ୍ଟ କରିପାରିବେନି।
ନିଶ୍ଚୟ ପାରିବି। ଏବେ ଆମ ପାଖରେ ଆରେଷ୍ଟ ୱାରେଣ୍ଟ ବି ଅଛି। ଆଉ ଯଦି ପୋଲିସ କାମରେ କେହି ବାଧା ଦେବାକୁ ଚେଷ୍ଟା କରନ୍ତି, ତାହେଲେ କାହାରିକୁ ବି ଛାଡ଼ିବେନି। ଆଉ ଜଣେ କ୍ରିମିନାଲକୁ ଲୁଚେଇବାକୁ ଚେଷ୍ଟା କରୁଥିବା ଅଭିଯୋଗରେ ଆମେ ଆପଣଙ୍କୁ ଆରେଷ୍ଟ କରିକି ନେଇଯିବୁ।
ଆପଣଙ୍କୁ ଯାହା କରିବାର ଅଛି କରନ୍ତୁ, ହେଲେ ମୋ ଦିଦିଙ୍କୁ ଆପଣ ଆରେଷ୍ଟ କରିପାରିବେନି।
କୃଷିକା, ତମେମାନେ ଜିଦି କରନି, ନହେଲେ ସେ ତମମାନଙ୍କୁ ବି ଆରେଷ୍ଟ କରିନେବେ। ପ୍ଲିଜ୍।
ହଁ, ତ୍ରିନାଲି ଏକଦମ ଠିକ କଥା କହୁଛି।
ମୋତେ ଆରେଷ୍ଟ କରନ୍ତୁ ଅଫିସର, ମୁଁ ଆପଣଙ୍କ ସାଙ୍ଗରେ ଯିବା ପାଇଁ ରାଜି।
ରୁହନ୍ତୁ। ଦିଦିଙ୍କ ନାଁରେ ଆପଣଙ୍କ ପାଖରେ ଏଫଆଇଆର ଥାଇପାରେ ସତ, ହେଲେ ଆପଣମାନେ ମୋ ଦିଦିକୁ ଏମିତି ଆରେଷ୍ଟ କରିପାରିବେନି। ତାଙ୍କ ବିରୋଧରେ ଆପଣମାନଙ୍କ ପାଖରେ କିଛି ବି ପ୍ରମାଣ ନାହିଁ, ଆଉ ତାଙ୍କ ଉପରେ ଲାଗିଥିବା ଆରୋପ ପ୍ରମାଣ ବି ହେଇନି ଏପର୍ଯ୍ୟନ୍ତ। ସେଇଥିପାଇଁ।
ମୋ ଦିଦିକି ଆପଣମାନେ ଏବେ ଆରେଷ୍ଟ କରିପାରିବେନି। ଆଉ ରୁଲ୍ସ ମୁଁ ବି ପଢ଼ିଛି।
ମ୍ୟାଡ଼ାମ୍, କଥାର ଅଛି ନା, ଅଳ୍ପ ବିଦ୍ୟା ଭୟଙ୍କରୀ, ଆଉ ସେଇଟା ଆପଣ ପ୍ରୁଭ୍ କରିକି ଦେଖେଇଦେଲେ। ଆପଣ ଯାହା କହିଲେ ସେ କଥା ସତ, କିନ୍ତୁ ମର୍ଡର ଭଳି ଗୋଟେ ଭୟଙ୍କର ଅପରାଧ ପାଇଁ ନୁହେଁ। ମର୍ଡର କେସ୍ରେ ପ୍ରଥମେ ଆକ୍ୟୁଜ୍କୁ ଆରେଷ୍ଟ କରାଯାଏ। ନେଇ ଚାଲ ତାଙ୍କୁ।
ରୁହନ୍ତୁ ଅଫିସର, ଏଇ ନିଅନ୍ତୁ ତ୍ରିନାଲିଙ୍କ ବେଲ୍ ପେପର୍ସ।
ଆରେ ବାह, ଆମେ ଏଯାଏଁ ୟାଙ୍କୁ ଥାନାକୁ ନେଇନୁ, ଆଉ ଆପଣ ବେଲ୍ ପେପର ନେଇ ଆସିଗଲେଣି।
Officer, as per my knowledge ଆପଣ ଆରେଷ୍ଟ କରିବା ପରେ ମୁଁ କେତେବେଳେ ବେଲ୍ ପେପର ସବମିଟ୍ କରିପାରିବି। ଆପଣ ତ୍ରିନାଲିଙ୍କୁ ଅଲରେଡ଼ି ଆରେଷ୍ଟ କରିସାରିଛନ୍ତି, ତ ଏ ବେଲ୍ ପେପର୍ସ ଧରନ୍ତୁ ଆଉ ତାଙ୍କୁ ଛାଡ଼ି ଦିଅନ୍ତୁ।
ମ୍ୟାଡ଼ାମ୍, ତ୍ରିନାଲି ଜେଲ୍ ଯିବା ଆଗରୁ ତେଜସ୍ ବାବା ତାକୁ ବେଲ୍ରେ ମୁକୁଳେଇ ଦେଲେ। ଏବେ କ'ଣ ହବ?
ମତେ କ'ଣ ଲାଗୁଛି ଜାଣିଛୁ, ଏ ତେଜସ୍ ତ୍ରିନାଲି ପ୍ରେମରେ ପାଗଳ ହେଇଯାଇଛି।
ହେଲେ ଗୋଟିଏ କଥା ମନେ ରଖିବେ ତେଜସ୍ ବାବୁ, ପୋଲିସର ଇନଭେଷ୍ଟିଗେସନ ଚାଲୁ ରହିବ,